ଗୋଟେ ଗାଁରେ ଗୋଟେ ଗାଈ ରହୁଥିଲା। ତା ନାଁ ଥିଲା ବଉଳା। ସେ ଦେଖିବାକୁ ବହୁତ ସୁନ୍ଦର, ଶାନ୍ତ ଓ ସରଳ ମଧ୍ୟ ଥିଲା। ବଉଳା ଗାଈର ଗୋଟେ ସୁନ୍ଦର ବାଛୁରୀ ଥିଲା। ସେ ମଧ୍ୟ ତା ମା ପରି ଦେଖିବାକୁ ବହୁତ ସୁନ୍ଦର ଥିଲା। ବଉଳା ଗାଈ ଅନ୍ୟ ଗାଈମାନଙ୍କ ସହିତ ମିଶି ଜଙ୍ଗଲକୁ ଘାସ ଚରିବାକୁ ଯାଉଥିଲା।
ବଉଳା ଗାଈ ଚରୁ ଚରୁ ବହୁତ ଦୂରକୁ ଚାଲିଗଲା।
ବଉଳା ଗାଈ ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ବାଟରେ ଆସୁ ଆସୁ ବଉଳା ଗାଈର ବାଘ ସହିତ ଦେଖା ହେଇଗଲା।
ବାଘ କହିଲା, ମୁଁ ତତେ ଆଜି ଖାଇବି। ବଉଳା ଗାଈ କହିଲା, ମୋତେ ଛାଡ଼ିଦିଅ, ମୋର ଘରେ ଗୋଟେ କୁନି ବାଛୁରୀ ଅଛି, ମୁଁ ତାକୁ ସକାଳୁ ଖାଇବାକୁ ଦେଇନି। ମୁଁ ତାକୁ ଖାଇବାକୁ ଦେଇ ତୁମ ପାଖକୁ ପୁଣି ଫେରି ଆସିବି। ବାଘ କହିଲା, ମୋତେ କ'ଣ ବୋକା ଭାବିଛୁ? ପାଖକୁ ଆସିଥିବା ଖାଦ୍ୟକୁ ମୁଁ କ'ଣ ଛାଡ଼ିଦେବି?
ବଉଳା ଗାଈ ବହୁତ କାକୁତି ମିନତି କରି କହିବାରୁ ବାଘ କହିଲା, ହଉ ଠିକ୍ ଅଛି, ଯଦି ତୁ ନ ଆସିବୁ ତାହେଲେ ମୁଁ ତୋ ଛୁଆ ସହିତ ତତେ ମଧ୍ୟ ସେଇଦିନ ଖାଇଦେବି। ବଉଳା ଗାଈ କହିଲା, ନା ବାଘ ଭାଇ, ମୁଁ ନିଶ୍ଚିନ୍ତ ଆସିବି, ମୁଁ ମୋ କଥା ନିଶ୍ଚୟ ରଖିବି।
ଗାଈ ଘରକୁ ଯାଇ ତା ଛୁଆକୁ ପେଟେ ଖାଇବାକୁ ଦେଲା।
ବଉଳା ଗାଈ ତା ଛୁଆକୁ ବହୁତ ଗେହ୍ଲା କଲା। ତାକୁ ବୁଝେଇ ସୁଝେଇ କହିଲା, ସବୁବେଳେ ସତ କଥା କହିବୁ, ସତ୍ ପଥରେ ଚାଲିବୁ। ବଉଳା ଗାଈ ମନ ଦୁଃଖରେ ପୁଣି ବାଘ ପାଖକୁ ଫେରିଆସିଲା। ପଟେ ବାଘ ମଧ୍ୟ ଅପେକ୍ଷା କରି ବସିଥାଏ ବଉଳା ଗାଈ ତା ପାଖକୁ କେତେବେଳେ ଆସିବ। ବଉଳା ଗାଈ ଜଙ୍ଗଲକୁ ଫେରି ଆସୁଥିବାର ଦେଖି ବାଘ ଆଶ୍ଚର୍ଯ୍ୟ ହୋଇଗଲା। ବଉଳା ଗାଈ କହିଲା, ମୁଁ କଥା ଦେଇଥିଲି ବାଘ ଭାଇ, ମୁଁ ନିଶ୍ଚୟ ଆସିବି। ବଉଳାର କଥା ଶୁଣି ବାଘ କହିଲା, ତୁ ତୋ କଥା ରଖିଥିବାରୁ ମୁଁ ତୋତେ ଆଜି ଛାଡ଼ି ଦେଉଛି। ମୁଁ ଆଜି ଜଙ୍ଗଲକୁ ଫେରିଯାଉଛି। ଆଉ ଯେଉଁଦିନ ତୁ ମୋ ହାବୁଡ଼ରେ ପଡ଼ିବୁ, ମୁଁ ତୋତେ ନିଶ୍ଚୟ ସେଦିନ ଖାଇଦେବି। ବଉଳା ଗାଈ କଥା ରଖିଥିବାରୁ ବାଘ ମାମୁଁ ତାକୁ ଛାଡ଼ିଦେଲା। ସେ ତା ପିଲା ସହିତ ବହୁତ ଖୁସିରେ ରହିଲା। ବଉଳା ଗାଈ କାହାଣୀରୁ ଆମେ ଏହି ଶିକ୍ଷା ପାଇଲୁ କି ସବୁବେଳେ ସତ କଥା କହିବା ଉଚିତ, କଥା ଦେଇ କଥା ରଖିବା ଉଚିତ। ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏହି କାହାଣୀଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।